ନମସ୍କାର, ଆଜିର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ମୁଖ୍ୟ ସମ୍ବାଦ। ସେୟାର ମାର୍କେଟରେ ବ୍ଲାକ୍ ଫ୍ରାଇଡେ, ସେନ୍ସେକ୍ସ ଖସିଲା 800 ପଏଣ୍ଟ, ନିବେଶକଙ୍କ କ୍ଷତି 1.5 ଲକ୍ଷ କୋଟି ଟଙ୍କା, ମୂଲ୍ୟରେ ସର୍ବକାଳୀନ ହ୍ରାସ। ବଲାଙ୍ଗୀର ସର୍ବଶିକ୍ଷା ଅଭିଯାନରେ ଅର୍ଥ ହେରଫେର ମାମଲା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ମଧ୍ୟାହ୍ନ ଭୋଜନ ଅବ୍ୟବସ୍ଥା, ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ସମସ୍ତ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, 4 ସପ୍ତାହ ମହଲତ। ଜଷ୍ଟିସ୍ ଆର୍ କେ ପାତ୍ର କମିଶନରେ ବଢ଼ି ଚାଲିଛି ଚିଟ୍ଫଣ୍ଡ ସତ୍ୟପାଠ, 12 ଦିନରେ ଦାଖଲ ହେଲାଣି 6000ରୁ ଅଧିକ। ଛିଡୁନି ଅଙ୍କ, ପୌର ନିର୍ବାଚନ ପାଇଁ ତିନି ଦଳରେ ଚିନ୍ତା, ଚୂଡ଼ାନ୍ତ ହୋଇପାରୁନି ପ୍ରାର୍ଥୀ ତାଲିକା। ମାତିଛନ୍ତି କୁଖ୍ୟାତ ଏଟିଏମ୍ ଲୁଟେରା, ମାଲକାନଗିରିରୁ ନଅ ଗିରଫ, ଓକିଲ ପୋଲିସ ସମ୍ପୃକ୍ତ, ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବିଛି ଚେର। ରିଲିଜ୍ ହେଲା ଧୁମ୍ 3ର ପ୍ରଥମ ମୋସନ ପୋଷ୍ଟର, ନେଗେଟିଭ ରୋଲରେ ଅମୀର ଖାନ, କ୍ରିସମାସରେ ମୁକ୍ତିଲାଭ।